ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଖଣିରେ 4 ମାସରେ 10 ଶ୍ରମିକଙ୍କ ଜୀବନ ଗଲା। ପ୍ରକୃତି କାନ୍ଦୁଛି, ଖଣି ମାଫିଆ ହସୁଛି। ମୋଟଙ୍ଗା ଥାନା ଗୋପାଳପୁର ସ୍ଥିତ ବେଆଇନ ପଥର ଖଣିରେ ଘଟିଛି ଅଭାବନୀୟ ଘଟଣା। ଜିଲ୍ଲା ପ୍ରଶାସନ ଓ ଓଡ଼ାପଡ଼ା ତହସିଲ କର୍ମଚାରୀ ପହଞ୍ଚି ଜେସିବି ସହାୟତାରେ ଦୁଇ ନିରୀହ ଶ୍ରମିକଙ୍କ ମୃତଦେହ ଉଦ୍ଧାର। ବ୍ଲାଷ୍ଟିଂ ପରମିଶନ ନଥାଇ ଲିଜ୍ ଅବଧି ସରିବା ପରେ କିଭଳି ହେଉଥିଲା ଖଣି ଖନନ, ତାହା ଏବେ ଜନସାଧାରଣରେ ପ୍ରଶ୍ନ ଉଠିଛି। ଜିଲ୍ଲାପାଳ ପହଞ୍ଚି କଲେ ତଦନ୍ତ। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ଗୋପାଳପୁର ସ୍ଥିତ ପଥର ଖଣିର ଲିଜ୍ ଓ ବ୍ଲାଷ୍ଟିଂର ଅନୁମତି ନଥାଇ ବର୍ଷ ବର୍ଷ ଧରି ବେଆଇନ ବ୍ଲାଷ୍ଟିଂ କରି କୋଟି କୋଟି ଟଙ୍କାର ଖଣିଜ ପଦାର୍ଥ ଲୁଟ୍ ହେଉଥିବା ବେଳେ ଖଣି ବିଭାଗ, ଜିଲ୍ଲା ପ୍ରଶାସନ ଓ ଓଡ଼ାପଡ଼ା ତହସିଲଦାର ସବୁ ଜାଣି ଶୁଣି ମଧ୍ୟ ନୀରବଦ୍ରଷ୍ଟା ସାଜିଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। 3 ତାରିଖ ସନ୍ଧ୍ୟା ସମୟରେ ବିସ୍ଫୋରଣ ହୋଇଥିବା ବେଳେ ଅନ୍ଧାରରେ କୌଣସି ଉଦ୍ଧାର କାର୍ଯ୍ୟ ହୋଇପାରିନଥିବାରୁ 4 ତାରିଖ ସକାଳେ ଜିଲ୍ଲାପାଳ, ଏସ୍ପି, ଦୁଇଟି ଅଗ୍ନିଶମ ଟିମ୍, ଏକଟି ଓଡ୍ରାଫ୍ ଟିମ୍ ଓ ଅନୁଗୁଳରୁ ସନ୍ଧାନୀ କୁକୁର ସହାୟତାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା ଓ ଦୁଇ ନିରୀହ ଶ୍ରମିକଙ୍କ ମୃତଦେହ ପଥର ତଳୁ ଉଦ୍ଧାର କରାଯାଇଥିଲା। ଜଣେ ବାଲେଶ୍ୱର ଅଞ୍ଚଳରୁ ହୋଇଥିବା ବେଳେ ଅନ୍ୟ ଜଣେ କେନ୍ଦୁଝର କିମ୍ବା ମୟୂରଭଞ୍ଜ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏପଟେ ଖଣିରେ କେଉଁ ଜାଗାରୁ ଶ୍ରମିକ ଆସିଥିଲେ, ତାହା ଖଣି ମାଲିକଙ୍କ ପାଖରେ ସୂଚନା ନାହିଁ। ବିନା ପଞ୍ଜୀକରଣରେ ନିରୀହ ଆଦିବାସୀମାନଙ୍କୁ ବିପଦପୂର୍ଣ୍ଣ କାର୍ଯ୍ୟରେ ଲଗାଇ କୋଟି କୋଟି ଟଙ୍କା ଲୁଟ୍ କରୁଥିବା ବେଳେ ନିରୀହ ଶ୍ରମିକ ବାରମ୍ବାର ଜୀବନ ହରାଇବା ଘଟଣା ସାଧାରଣରେ ଆଲୋଚନା ହେଉଛି। ରାସୋଳ ଥାନା, ବାଲିମି ଥାନା, ମୋଟଙ୍ଗା ଥାନା, ସଦର ଥାନା ଓ ନିହଲ ପ୍ରସାଦ ଥାନା ଅଞ୍ଚଳରେ ଥିବା ପାହାଡ଼କୁ ଦିନ ରାତି ଅହରହ ବ୍ଲାଷ୍ଟିଂ ହେଉଥିଲେ ମଧ୍ୟ ଖଣି ବିଭାଗ, ତହସିଲ ଓ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଗୋପାଳପୁର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯେଉଁଥିରେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ବେଳେ କୋଟି କୋଟି ଟଙ୍କାର ଖଣିଜ ପଦାର୍ଥ ଲୁଟ୍ କରି ମାଲାମାଲ ହେଉଛନ୍ତି ଖଣି ମାଫିଆ। ଗତ 4 ମାସ ମଧ୍ୟରେ ଜିଲ୍ଲାର ନିହଲ ପ୍ରସାଦ ଥାନା ଅନ୍ତର୍ଗତ ନିଶ୍ଚିନ୍ତ ପାହାଡ଼, ସଦର ଥାନାର ଘଟିପିରି, ଅମାତିପଡ଼ାର ଭୁଆଶୁଣୀ ପାହାଡ଼, ଇନ୍ଦିପୁର, ଗୁଣ୍ଡରାପଶି ଓ ବଳଦିଆ ବନ୍ଧ ଭଳି ବିଭିନ୍ନ ସମୟରେ ଅଘଟଣ ଘଟି 10ରୁ ଉର୍ଦ୍ଧ୍ୱ ଶ୍ରମିକ ମୃତ ହୋଇଥିବା ବେଳେ ଏବେ ହୋଇଥିବା ବିସ୍ଫୋରଣରେ କେତେଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି, ତାହା ସଠିକ୍ ଖବର ନଥିବା ଦୁର୍ଭାଗ୍ୟର ବିଷୟ ବୋଲି ଆଲୋଚନା ହେଉଛି। ଜିଲ୍ଲାରେ ଏବେ 600ରୁ ଉର୍ଦ୍ଧ୍ୱ ଖଣି ଚାଲୁଥିବା ବେଳେ ଖଣିଜ ବିଭାଗ, ରାଜସ୍ୱ ବିଭାଗ, ପ୍ରଦୂଷଣ ବିଭାଗ, ପୋଲିସ ପ୍ରଶାସନ, ଶ୍ରମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଜିଲ୍ଲାରେ କି କାର୍ଯ୍ୟ କରୁଛନ୍ତି, ତାହା ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ଆଲୋଚନା ହେଉଛି। ଉକ୍ତ ଘଟଣା ପରେ ଖଣି ମାଲିକ ମାନସ ରାଉତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଜିଲ୍ଲାରେ ଚାଲିଥିବା ସମସ୍ତ ବେଆଇନ ଖଣି ଉପରେ ରେଡ୍ କରାଯାଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏପଟେ ରେସ୍କ୍ୟୁ ଅପରେସନ ପରେ ଗୋପାଳପୁର ଖଣିକୁ ଜିଲ୍ଲା ପ୍ରଶାସନ ସିଲ୍ କରିଥିବା ସୂଚନା ମିଳିଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଗୋବିନ୍ଦ ନାୟକ।
କ'ଣ କେମିତି ଏଠି କେତେ ବର୍ଷ ହେଲାଣି ଏମିତି ଏଠି ବେଆଇନ ଭାବରେ ଖଣି ସବୁ ଚାଲିଛି?
ଶୁଣନ୍ତୁ ଆଜ୍ଞା, ଏ ବହୁତ ବର୍ଷରୁ ପୂର୍ବରୁ ଏସବୁ ବେଆଇନ ଭାବେ ଚାଲିଛି। ସ୍ଥାନୀୟ ପ୍ରଶାସନକୁ ଖଣି ମାଫିଆ ମାନେ ମୋଟା ଅଙ୍କର ଚାନ୍ଦା ଦେଇ ଏସବୁ ଚଲେଇଛନ୍ତି। ଏଥିରେ ସମସ୍ତେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ଏଥିରେ ଜଡ଼ିତ ଅଛନ୍ତି। ଆଜି ନୁହେଁ, ଏ ଖଣି ବର୍ଷ ବର୍ଷ ଧରି ଚାଲୁଛି। ଆପଣ ତ ଦେଖୁଥିବେ କେତେ ବଡ଼ ବଡ଼ ଖଣି, କ'ଣ ଗୋଟେ ଦିନରେ ସେମାନେ ସବୁ ଲୁଟ୍ କରୁଛନ୍ତି? ବର୍ଷ ବର୍ଷ ଧରି ଲୁଟୁଛନ୍ତି। ଯଦି ବର୍ଷ ବର୍ଷ ଧରି ଲୁଟୁଛନ୍ତି, ସ୍ଥାନୀୟ ପ୍ରଶାସନ ଏଠି କ'ଣ କରୁଛି? ଗୋଟେ ପ୍ରଶ୍ନ ଉଠୁଛି ଯେ ଯଦି ଏମାନେ, ଏଇଟା ଗୋଟେ ଦିନର ଖଣି ନୁହେଁ ଆଜ୍ଞା, ଏ ବର୍ଷ ବର୍ଷ ଧରି ଖଣି ଚାଲୁଛି, ଯାହାଦ୍ୱାରା ଗରିବ ନିରୀହ ଦଳିତ ଜାତିମାନେ ଆଉ ଏ ଯେଉଁ ସ୍ଥାନୀୟ ବାସିନ୍ଦା, ସେମାନେ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି। ସେମାନଙ୍କର ଘର ଦ୍ୱାର ଭାଙ୍ଗୁଛି ଆଉ ଯେଉଁ ମୂଲ ମଜୁରୀ କରିକି ଖଟିକି ଖାଉଥିବା ଲୋକମାନଙ୍କର ଜୀବନ ଯାଉଛି। କିନ୍ତୁ ସ୍ଥାନୀୟ ପ୍ରଶାସନ ଆଉ ଖଣି ମାଫିଆ ମାନେ ଏମାନେ ବଡ଼ ଲୋକ ହେଉଛନ୍ତି ଆଜ୍ଞା।
କିଏ ସବୁ ଖଣି ମାଫିଆ ସବୁ?
ଆମ ସେଇ ଲୋକାଲ ଲୋକ, ସେ ଖଣି ମାଫିଆ ଏଇଠିକାର ଲୋକ, ଏଇଠିକାର ସ୍ଥାନୀୟ ବାସିନ୍ଦା। ସେମାନେ ଏଇଠି ବ୍ଲାଷ୍ଟିଂ କରି ହଜାର ହଜାର ପ୍ରତ୍ୟେକ ଦିନ, ହଜାର ହଜାର, ପ୍ରତ୍ୟେକ ଦିନ ହଜାର ହଜାର କଳା ମୁଗନି ପଥରକୁ ଚୋରା ଚାଲାଣ କରି ସେମାନେ କୋଟିପତି ହେଉଛନ୍ତି, ବଡ଼ ଲୋକ ହେଉଛନ୍ତି।
ସରକାର ବି କୋଟି କୋଟି ଟଙ୍କା ହରଉଛନ୍ତି।
ସରକାର ବି ହରଉଛନ୍ତି। ସରକାର ତାଙ୍କ କାଗଜପତ୍ର ହିସାବରେ ହରଉଛନ୍ତି, କିନ୍ତୁ ସରକାରଙ୍କ ବାବୁଙ୍କ ପାଖକୁ ସେ ଚୋରା ଯାଉଛି, ସେ ସବୁ ହାତ ଗୁଞ୍ଜା ନେଇକି ଚାଲୁଛି।
ଏଇ ଯୋଉ ଲୋକ ମରିଛନ୍ତି, ମାନେ କୁହାଯାଉଛି ବାହାର ରାଜ୍ୟରେ ବୋଲି।
ନାଇଁ, କିଛି ବି ଏସବୁ ବାହାର କଲା ପରେ ଜଣାପଡ଼ିବ ନା କିଏ ବାହାରୁ କିଏ ଭିତରୁ, ଏଇଠି ପାଖରୁ ଲୋକାଲ ଲୋକ।
ସେମାନେ ଜାଣି ଶୁଣିକିନା ବାହାର ଲୋକ
କେତେ ଜଣ ଭିତରେ ଚାପି ହେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
କହୁଛନ୍ତି, ଆମେ ଶୁଣିବାକୁ ପାଇଛୁ 5 ଜଣ ଖଣ୍ଡେ ଅଛନ୍ତି ଚାପି ହେଇକି। ଖୋଳିଲାଠୁ ଜଣାପଡ଼ିବ, ବାହାର କଲାଠୁ ସେସବୁ ଜଣାପଡ଼ିବ ଯେ କେତେ ଜଣ ଅଛନ୍ତି।
କଣ ଦାବି କରିବେ, କଣ ହବା ଦରକାର ଏଭଳି ଖଣି ମାଫିଆ ମାନଙ୍କ ବିରୁଦ୍ଧ ପାଇଁ?
ଆଜ୍ଞା ଶୁଣନ୍ତୁ, ଆମେ ତ ଦାବି କରି ଆସୁଛୁ 2007 ମସିହାରୁ। କହିଲେ ବି ମୁଁ ଆପଣଙ୍କୁ ଏବେ ସବୁ ରେକର୍ଡ଼ ଦେଖେଇଦେବି, ଯାହା ବି କାଗଜପତ୍ର ଦେଖେଇଦେବି। 2007 ମସିହାରୁ ଆମେ ଏ ଯେଉଁ ପାଖରେ ଯେଉଁ ଜନବସ୍ତି ପାଖରେ ଏତେ ବିରାଟ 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 ଖଣି ସବୁ ଅଛି, କ୍ରସର ସବୁ ଅଛି, ଆମେ ଚାହୁଁଛୁ ବନ୍ଦ କରିବାକୁ, କିନ୍ତୁ ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ପୁଣି ଚାହିଁଲେ ତ ବନ୍ଦ ହେବ। ସେମାନେ ତ ହାତ ଗୁଞ୍ଜା ନେଇକି ବସି ଯାଉଛନ୍ତି, ଆଉ କ'ଣ କରିବା ଆମେ ଏଠି ନିରୀହ
ଖଣିରେ ଯେଉଁମାନେ ଦୁର୍ଘଟଣାରେ ମରୁଛନ୍ତି, ତାଙ୍କୁ ଆକ୍ସିଡେଣ୍ଟର ରୂପ ଦିଆଯାଉଛି।
ହଁ, ବହୁତ ଘଟଣା ବି ମାନେ ରିସେଣ୍ଟଲି ଏଇ 3-4 ମାସରେ 10ରୁ 12 ଜଣଙ୍କର ଲୋକଙ୍କର ପ୍ରାଣହାନି ହେଲାଣି। ସ୍ଥାନୀୟ ପ୍ରଶାସନ ତଥାପି ଆଜି ମଧ୍ୟ ଚୁପ୍ ଅଛି। ଆଜି ଦେଖନ୍ତୁ, ଆଜି ଆସି ଏତେ ବଡ଼ ଘଟଣା ହେଲା ପରେ ଆଜି ଆସିକି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ଏଠି ଛିଡ଼ା ହେଇଛନ୍ତି। ଯେତେବେଳେ ଏସବୁ ଚୋରା ଚାଲାଣ ହେଉଛି, ସେମାନେ କୁଆଡ଼େ ଯାଉଛନ୍ତି?
ଖୋଳା କେତେ ହେଲା, କେତେ ମାଲ ବାହାରିଲା, ତା ହିସାବଟା ତ ମିଳିବନି। ଯେମିତି ଗୁହାଳୁ କେତେ ପଟ ଗାଈ ଥିଲେ, ଯଦି ଗୁହାଳଟା ଖୋଲି ଦିଆଯାଏ କେହି କହିପାରିବେନି ଯେ କେତେ ପଟ ଗାଈ ଥିଲେ। ତେଣୁ ଏଇଟା ମାପ ପାଇଁ ଗୋଟିଏ ବାଟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଯେ ଢେଙ୍କାନାଳ ଟପୋ ମ୍ୟାପ୍ ଅଛି, ଟପୋ ମ୍ୟାପ୍ଟାକୁ ରେଫର କରିକିନି କେତେ ଖଣି ଖଦାନ ଥିଲା ତା ସମୟ ସେଇଥିରେ, ଏବେ ଏଇଟା କେଉଁ କେଉଁ ସମୟରେ କେତେ ଲିଜ୍ ଦିଆହେଇଥିଲା, କେତେ ମାଲ ବାହାରିଥିଲା, ତା ହିସାବ ବି ସରକାରଙ୍କ ପାଖରେ ଅଛି। ଏବଂ ବର୍ତ୍ତମାନ ଯଦି ବାହାରିଲା ଟଙ୍କାଟେ ତାର 100 ଟଙ୍କା ମାଲ, ଏବଂ ଯଦି 25 ଟଙ୍କା ମାଲ ଟ୍ରେଜେରୀକୁ ଆସିଛି, ବାକି 75 ଟଙ୍କା ଚୋରି ହେଇଛି। ତେଣୁ ସେଇଟା ହିସାବଟା ବାହାରିବ ଏବଂ ଏ କିଛି ଛୋଟିଆ କଥା ନୁହେଁ। ୟାକୁ ଏ ଯେହେତୁ 2 ଜଣ ଲୋକ ମରିଛନ୍ତି ବୋଲି କହୁଛନ୍ତି, ଆମେ ଉଡ଼ା ଖବର ଶୁଣୁଛେ ଆହୁରି 5 ଜଣଙ୍କର ଶବ ନେଇଯାଇଛନ୍ତି ବୋଲି। ତେଣୁ ଏସବୁ ଜିନିଷକୁ କେମିତି ଆମେ ଜଷ୍ଟିଫାଇ କରିବା? ଗୋଟେ ଜୁଡ଼ିସିଆଲ ଅଫିସର ଜଣେ ହାଇକୋର୍ଟ ରାଙ୍କର, ତାଙ୍କୁ ମଧ୍ୟ ଦିଆଯାଉ ଦାୟିତ୍ୱ ଏବଂ ଗୋଟେ କମିଟି କରାଯାଉ। ସେଥିରେ ଆମ କଲେକ୍ଟର ରହିବେ, SP ରହିବେ, ଯେଉଁମାନେ ରହିବା କଥା ରହିବେ। ତେଣୁ ସମସ୍ତଙ୍କୁ ରଖିକି ଗୋଟେ କମିଟି କରାଯାଉ ଏବଂ ତାକୁ ଏ ଟପୋ ମ୍ୟାପ୍କୁ ଫଲୋ କରି କେତେ ମାଲ ଥିଲା, କେତେ ଯାଇଛି ଏବଂ କେତେ ତା ଦେହରୁ ଆୟ ଆଦାୟ ହେଇଛି, ଏଇଟା ଆମକୁ ଗୋଟେ ହିସାବ କରାଯାଉ। ତାହେଲେ ଆମେ ଆକ୍ଚୁଆଲ ଜିନିଷରେ ପହଞ୍ଚି ପାରିବା।